ଆଳୁ ଫୁଲକୋବି ତରକାରୀ ପୁଣି ବିନା ପିଆଜ ରସୁଣରେ ବନିଛି। ୟାକୁ ଲଞ୍ଚ ବକ୍ସ, ଟିଫିନ୍ ବକ୍ସରେ ନେଇପାରିବେ। ଏଠି ମୁଁ ଆଳୁ ଫୁଲକୋବିକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ ତେଲ ଦେଇଦେବା। ତାପରେ ସେଥିରେ କୋବିକୁ ଦେଇଦେବା। କୋବିକୁ ଭଲ ଭାବେ ଭାଜିଦେବା। କୋବି ସବୁ ଭଲ ଭାବେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। କୋବି ଭାଜି ସାରିଲା ପରେ ସେଇ ତେଲ କରେଇରେ ଗୋଟେ ଚାମଚ ଚିନି ଦେଇଦେବା। ଚିନି ଦେଲେ ତରକାରୀର କଲର୍ ଟିକେ ବହୁତ ସୁନ୍ଦର ହେଇଥାଏ। ତେଲରେ ପଡ଼ିଥିବା ଚିନି ଟିକେ ନାଲି ହେଇ ଆସିଲେ ସେଥିରେ 2ଟି ତେଜପତ୍ର ଦେଇଦେବା। ତାପରେ ଟମାଟୋକୁ ଦେଇଦେବା। ଭଲ ଭାବେ ତେଲରେ ଟମାଟୋକୁ ଭାଜିଦେବା। ଟମାଟୋ ତେଲରେ ଏବେ ଭାଜି ହେଇଗଲାଣି। ଏବେ ସେଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି 2 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର। ଏ ସବୁକୁ ସେ ଟମାଟୋରେ ଦେଇଦେବା। ଟିକେ ଅଳ୍ପ ଭାଜିଦେବା। ତାପରେ ଏଥିରେ ପାଣି ଦେଇଦେବା। ଭଲ ଭାବେ ଗୋଳାଗୋଳି କରିଦେବା। ମସଲାକୁ ଭଲ ଭାବେ କଷିଦେବା। ଏବେ ଦେଖନ୍ତୁ, ମସଲାରୁ ଚାରିକଡ଼ୁ ସବୁ ତେଲ ଛାଡ଼ିଲାଣି। ଏମିତି ହେଲେ ଜାଣିବ ଯେ ମସଲା ହେଇଗଲାଣି। ସେଥିରେ ଆଳୁକୁ ଦେଇଦେବା। ଆଳୁକୁ ଟିକେ ଭାଜିଦେବା। ଆଳୁକୁ ମସଲାରେ କଷିଦେବା। ଭଲ ଭାବେ ଘୋଡ଼େଇ ଘୋଡ଼େଇ ଆଳୁକୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଆଳୁ ସିଝିଗଲେ ସେଥିରେ ପାଣି ଦେଇଦେବା। ପୁଣି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ସେଥିରେ ଗୋଟେ ପ୍ଲେଟ୍ ଘୋଡ଼େଇଦେବା। ଆଳୁ ସିଝିଗଲାଣି। ସେଥିରୁ ପ୍ଲେଟ୍ରୁ କାଢ଼ି ଫୁଲକୋବିକୁ ଦେଇଦେବା। 1 ଚାମଚ ଗରମ ମସଲା ସେଥିରେ ଦେଇଦେବା। 1 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଉପରେ କଟା ଧନିଆ ପତ୍ର ଦେଇଦେବା। ଆମର ଆଳୁ ଫୁଲକୋବି ଝୋଳ ରେଡ଼ି ହେଇଗଲା। ଏଇ ଝୋଳରେ କାଜୁ ପଡ଼ିନି କି ପିଆଜ ରସୁଣ ପଡ଼ିନି। ୟାକୁ ଓଷା ବ୍ରତରେ ଖାଇପାରିବେ। ଏମିତି ବିନା କାଜୁ, ବିନା ପିଆଜ ରସୁଣରେ ଆଳୁ ଫୁଲକୋବି ଝୋଳ ବନାନ୍ତୁ। ଭାତ, ରୁଟି, ପରଟା ସହିତ ଖାଆନ୍ତୁ। ରହୁଛି, ନମସ୍କାର।